ଡିଜିଟାଲ ମିଡ଼ିଆ ମହାସଂଘର ସବୁ ମାଲିକମାନଙ୍କୁ ଆଜି ଆମେ ଡକେଇଥିଲୁ ଆଉ ଆଜି ମିଟିଂ ହେଲା, ଆମର ଆଲୋଚନା ହେଲା। ଆମେ ବହୁତ ଶୀଘ୍ର 30ଟା ଯାକ ଜିଲ୍ଲା ଯେଉଁ ରହିଛି, ଜିଲ୍ଲା ସ୍ତରୀୟ ଆମର ଗୋଟେ DC, ଯେଉଁଟାକି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଆମେ ସେଟାକୁ ଫାଇନାଲ୍ କରିଛୁ, ସେଟାକୁ କରାଯିବ। ପରବର୍ତ୍ତୀ ସମୟରେ ସେଇ ଜିଲ୍ଲାର ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି, ତାକୁ ନେଇକି ଆମର ସଂଗଠନକୁ ଆଗକୁ ନେଇକି ଯିବାକୁ ପଡ଼ିବ ବୋଲି ଆଜି ଏଇଟା ଆମର ଆଲୋଚନା କରାଗଲା। କିନ୍ତୁ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, କିଛି ଦିନ ତଳେ ଛୋଟ ବଡ଼ ଘଟଣା, ବାଦ ବିବାଦ ସାମ୍ନାକୁ ଆସୁଛି। ସେଥିରେ ଆମର କୌଣସି ପଶିବାର ନାହିଁ। ଆମର ମୁଖ୍ୟ ପ୍ରସଙ୍ଗ ରହିବ କି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଯେଉଁ ଆଭିମୁଖ୍ୟ ଅଛି ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି, ଆମେ ସେଇଟା କେମିତି ରିପୋର୍ଟର ଭାଇମାନଙ୍କ ପାଖରେ ପହଞ୍ଚିବା। ଆପଣ ଦେଖିଛନ୍ତି, ବିଗତ ଦିନରେ ଦୁଇ ଦୁଇଟା କେସ୍ ଆମ ହାତକୁ ଆସିଥିଲା। ଆପଣ କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେତେବେଳେ ସାମ୍ବାଦିକକୁ ଆକ୍ରମଣ ଖବର ଆମ ପାଖରେ ଆସି ପହଞ୍ଚିଛି, ଆମେ ଯାଇଛୁ ଏବଂ ସାମ୍ବାଦିକଙ୍କର ପରିବାରକୁ ଆମେ ମଧ୍ୟ ଭେଟିଛୁ ଆଉ ତାଙ୍କୁ ସକ୍ସେସ୍ ମଧ୍ୟ ହେଇଛି। ଯେଉଁ ଅଭିଯୁକ୍ତମାନେ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଇଏ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ବିକାଶ କଥା ଆସୁଛି ଆଉ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯେଉଁ ପ୍ରତିନିଧିମାନେ କାମ କରୁଛନ୍ତି, ସେମାନେ ଆମ ସହିତ ଅଛନ୍ତି। ତାଙ୍କର 100ରୁ 100% ସମର୍ଥନ ଆମ ସହିତ ଅଛି ଏବଂ ଆଗାମୀ ଦିନରେ ଆମେ ସବୁ ଜିଲ୍ଲା, ସବୁ ବ୍ଲକକୁ ଯିବୁ ଆଉ ସେଇଠି ଆମେ କର୍ମକର୍ତ୍ତା ଚୟନ କରିବୁ। ଯେଉଁମାନଙ୍କର ଦକ୍ଷ ଥିବ, ସାଙ୍ଗଠନିକ ସ୍କିଲ୍ ଅଛି, ଯେଉଁମାନେ କାପାସିଟି ଅଛି, ଯେଉଁମାନଙ୍କୁ ଲୋକ ସମ୍ପର୍କ ଭଲ ଅଛି, ସେମାନଙ୍କୁ ହିଁ ଆମେ ସଂଘରେ ସାମିଲ କରିବୁ। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଏ ଦୀର୍ଘ 4 ବର୍ଷ ହେଲା ଆମେ କରିଆସିଛୁ। ଆମର ଯିଏ ସଭାପତି ଅଛନ୍ତି ସତ୍ୟଜିତ ମିଶ୍ର, ତାଙ୍କର ବହୁତ ପରିଶ୍ରମ କରିଛନ୍ତି, ବହୁତ ଡେଡିକେଟ୍ ଅଛନ୍ତି। ଆମ ସହିତ ଲିଗାଲ ଆଡ଼ଭାଇଜର ସତ୍ୟନାରାୟଣ ପ୍ରଧାନ ଅଛନ୍ତି, ତା ସହିତ ଆମର ଟ୍ରେଜେରୀରେ ଯିଏ ଅଛନ୍ତି ନାୟକ ବାବୁ ଅଛନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭୁବନେଶ୍ୱରରେ। ସମସ୍ତଙ୍କର ଦକ୍ଷ ଅଛି ଏବଂ ସମସ୍ତଙ୍କର ଅବଦାନରେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ, ସମସ୍ତଙ୍କର ସହଯୋଗରେ ସଂଘ ପୁରା ଆଗକୁ ଯାଉଛି। ଏବଂ ଆଉ ଗୋଟେ କଥା, ଆପଣ ଯେଉଁମାନେ ଜିଲ୍ଲା ସ୍ତର, ବ୍ଲକ ସ୍ତରରେ ସାମ୍ବାଦିକତା କରୁଛନ୍ତି, ଆପଣଙ୍କ ସହିତ ଯଦି ଗୋଟେ ମହାସଂଘ ଅଛି, ଆପଣ କେବେ ବି ହେଲେ କୌଣସି କାମ ଏମିତି କରନ୍ତୁ ନାହିଁ ଯେଉଁଟାକି ସଂଘ ବଦନାମ ହେବ। ଆପଣ ଯଦି ଭଲ କାମ କରିବେ, ସଂଘ ଆପଣଙ୍କୁ ସମର୍ଥନ କରିବ। ଯଦି ଆପଣ ଭଲ କାମ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସଂଘ ଆପଣଙ୍କୁ ବିରୋଧ କରିବ। ଧନ୍ୟବାଦ।